I think we are live now. So very good evening ପିଲାମାନେ, ଭେରି ଗୁଡ୍ ଇଭିନିଂରେ ଆଉ ପ୍ରଣାମ ମଧ୍ୟ, ପ୍ରଣାମ ପିଲାମାନେ। ଟପର୍ସ ଟକ୍ ସିରିଜ୍ର ଏହା ନମ୍ବର 30 ଅଟେ ଏବଂ ଆଜି ଆମର ବହୁତ ହି ସୌଭାଗ୍ୟ, ଆପଣ ଗୋଟିଏ ସମୟରେ ନା ଗୋଟିଏ ଆଟେମ୍ପ୍ଟରେ, ଫାଷ୍ଟ ଆଟେମ୍ପ୍ଟରେ ଆମ ସହିତ ଆଜି ଅଛନ୍ତି ମିସ୍ ସୌମ୍ୟ ସୁଚାରିତା ରାଉତ, ଯିଏକି ବିଏଡ଼୍କୁ ଫାଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଇ କରି ଅଲ୍ ଓଡ଼ିଶାରେ ର୍ୟାଙ୍କ ନମ୍ବର 142 ଏବଂ ଷ୍ଟେଟ୍ ସିଟିର ଅଲ୍ ଓଡ଼ିଶା ର୍ୟାଙ୍କ ନମ୍ବର 152। ତ ଆପଣ ଗୋଟିଏ ସାଙ୍ଗରେ ଆପଣ ଦୁଇ ଦୁଇଟା ବେନିଫିଟ୍ ଆଜି ପାଇପାରିବେ। ଜଣେ ଷ୍ଟେଟ୍ ଓଡ଼ିଶା ଟପର ସେ ନିଜକୁ କେମିତି ପ୍ରିପେୟାର କରୁଥିଲେ, ବିଏ ବିଏଡ଼୍ରେ ସେ କେମିତି ଅଲ୍ ଓଡ଼ିଶାରେ ର୍ୟାଙ୍କ ନମ୍ବର 142 ହେଲେ ଏବଂ ଷ୍ଟେଟ୍ ସିଟିରେ ସେ କେମିତି ଅଲ୍ ଓଡ଼ିଶା 152 ର୍ୟାଙ୍କକୁ ହୋଲ୍ଡ କଲେ, ତାହା ଆଜି ତାଙ୍କ ମୁହଁରୁ ହିଁ ଶୁଣିବା। ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ, କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ତ ଲାଇକ୍ ଆଉ ସେୟାର କରିବା ପାଇଁ ଯେମିତି ନ ଭୁଲିବ। ତ ମା ସୌମ୍ୟାରେ, ସର୍ବପ୍ରଥମ ମା ତୁମକୁ କଂଗ୍ରାଚୁଲେସନ୍ସରେ ମା, ତୁମର ଆଚିଭମେଣ୍ଟ ପାଇଁ ମା।
Thank you, sir.
ମା ସୌମ୍ୟାରେ, ମା ଯେତେବେଳେ ତୁମେ ରେଜଲ୍ଟ ପବ୍ଲିଶ ହେଲା ମା, ଫାଷ୍ଟ ତ ବିଏଡ଼୍ ଆସିଲା, ଦେନ୍ ସିଟି ଆସିଲା, ଦେନ୍ ମା ବିଏଡ଼୍ର ରେଜଲ୍ଟ ପବ୍ଲିଶ ହେଲା ପରେ ତୁମର ରିଆକ୍ସନ୍ କେମିତିକା ଥିଲା ରେ ଆଉ ଫ୍ୟାମିଲି ମେମ୍ବର୍ସଙ୍କର ରିଆକ୍ସନ୍ କେମିତିକା ଥିଲା ମା?
ଆଜ୍ଞା। ସାର୍, ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି, because ଏତେ କମ୍ ସିଟ୍ ଥିଲା ନା, ସୋ ଏତେ ସକ୍ ଲାଗିଲା।
ରାଇଟ୍ ମା, ବିଲକୁଲ ଏକ୍ଜାକ୍ଟଲି ମା। ଆଉ ମା, ଫ୍ୟାମିଲି ମେମ୍ବର୍ସର ରିଆକ୍ସନ୍ କେମିତିକା ଥିଲା ମା?
ବହୁତ ଭଲ ସାର୍। ମୁଁ ଏମଏ ପରେ, ଆଫ୍ଟର ଏମଏ ଏଜୁକେସନରେ ଏମଏ କରିଥିଲି ରେଭେନ୍ସାରେ।
ରାଇଟ୍ ମା, ରାଇଟ୍, ବହୁତ ହି ବଢ଼ିଆରେ ମା। ବହୁତ ପିଲାଙ୍କର ଗୋଟେ ଡାଉଟ୍ ଥାଏ ମା, ଯେ ଯେଉଁମାନେ ଏଜୁକେସନ୍ ନେଇକି ପଢ଼ନ୍ତି। ଆଚ୍ଛା ମା, ତୁମର ଗ୍ରାଜୁଏସନ୍ରେ ତ ସ୍କୁଲ ସବଜେକ୍ଟ ନିହାତି ଥିବ, ନହେଲେ ତ ମା ବିଏଡ଼୍ ହେଇନଥିବ, ରାଇଟ୍ ମା?
ଆଜ୍ଞା। ଆଜ୍ଞା।
ରାଇଟ୍। ତ ଦେଖ ପିଲାମାନେ, ଏଠି ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହିଁବି। ବହୁତ ପିଲାଙ୍କର ଡାଉଟ୍ କ'ଣ ଥାଏ ନା ଯେ ଏଜୁକେସନ୍ ଅନର୍ସ ନେଇକି ପଢ଼ିଲେ ବିଏଡ଼୍ କରିହୁଏନି। ସେମିତି ନୁହେଁରେ। ଏଜୁକେସନ୍ ନିଅ କି ତୁମ ଇଚ୍ଛା, ତୁମେ ଯାହା ନେଉଛ ନିଅ, ସ୍କୁଲ ସବଜେକ୍ଟ ତୁମର ଥିବା ଦରକାର। ସ୍କୁଲ ସବଜେକ୍ଟ କ'ଣ?
ସାର୍, ମୋର ଇଲେକ୍ଟିଭ ଥିଲା।
ଆଜ୍ଞା ମା, ଇଲେକ୍ଟିଭ୍ ଥିଲା ନା ମା?
ଇଲେକ୍ଟିଭ ଥିଲା ସ୍କୁଲ ସବଜେକ୍ଟ।
ଏକ୍ଜାକ୍ଟଲି।
ଆଜ୍ଞା।
ତ ଯେମିତି ତୁମେ ଦେଖିପାରୁଛ ରେ, ସୌମ୍ୟା ଦିଦି ତୁମର ଅଛନ୍ତି ଅଲରେଡ଼ି, ରାଇଟ୍? ତ ମା ଆଗ ମା ସମସ୍ତଙ୍କର ବିଏଡ଼୍ ଟିକେ ବହୁତ ଅଧିକା ଇଚ୍ଛା ଥାଏ, ସିଟି ବି ଥାଏ। ତ ମା ଆଗ ବିଏଡ଼୍ ବିଷୟରେ କଥା ହେବା, ଦେନ୍ ସିଟି ବିଷୟରେ କଥା ହେଇଯିବା। ବିଲକୁଲ।
ଆଜ୍ଞା ସାର୍।
ତ ମା ସମସ୍ତଙ୍କର ଗୋଟେ ଜାଣିବାର ନମ୍ବର ୱାନ୍ ଇଚ୍ଛା ଥାଏ ରେ ଯେ ମା ଗୋଟେ ଦିନରେ ତୁମେ କେମିତିକା ଟାଇମ୍ ମ୍ୟାନେଜମେଣ୍ଟ କରୁଥିଲ, ମାନେ ସମୟ କେମିତିକା ମାନେ ପଢ଼ୁଥିଲ, କେତେ ସମୟ କ'ଣ ସବୁ କରୁଥିଲ ମା?
ସାର୍, ପ୍ରପର ପ୍ଲାନିଂ ନହେଲେ ଆମେ କିଛି ବି ଆଚିଭମେଣ୍ଟ କରିପାରିବାନି।
ରାଇଟ୍ ମା।
ତ ମୁଁ ଆପଣଙ୍କ ଗାଇଡାନ୍ସରେ ହିଁ ଯାହା କିଛି କରିଛି। ମୁଁ ଓନ୍ଲି ପଢିଛି, ବଟ୍ ଯାହା ବି କିଛି ପାଇଛି ଆପଣଙ୍କ ପାଇଁ।
ପ୍ରାଉଡ୍ ଅଫ୍ you ମା, ପ୍ରାଉଡ୍ ଅଫ୍ you ରେ। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ତ ମା ଏଇ ଯେଉଁ ସମସ୍ତଙ୍କର ମା ଜାଣିବାର ଗୋଟେ ଇଚ୍ଛା ଥାଏ ଯେ ତୁମେ କେତେ ଘଣ୍ଟା ମା ସେଲ୍ଫ ଷ୍ଟଡି କରୁଥିଲ, ଦେନ୍ ମା ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବଗେରା କ'ଣ କରୁଥିଲ ନା କରୁନଥିଲ ମା?
ସାର୍, ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରେ, ଆପଣଙ୍କ କ୍ଲାସ୍ ବି ସବୁ ଆଟେଣ୍ଡ କରେ, ଦେନ୍ ସେଲ୍ଫ ଷ୍ଟଡି ବି ମୁଁ କରେ। ଗୋଟେ ଡେରେ 4ରୁ 5 ଘଣ୍ଟା, ସବୁଦିନ ତ ହୁଏନି, ବଟ୍ କରେ, ତଥାପି ରେଗୁଲାରଲି କରେ।
ରେଗୁଲାରଲି କର ନା ମା? ବହୁତ ହି ବଢ଼ିଆ। ତ ପିଲାମାନେ, କନସିଷ୍ଟେନ୍ସି ମେଣ୍ଟେନ୍ କରିବା ନିହାତି ଦରକାର। ଯଦି ମା ମୁଁ କୁହେ ବିଏ ବିଏଡ଼୍ରେ ଆମର ମା ପାର୍ଟ ଏରେ ଚାରିଟା ସେକ୍ସନ୍ ଅଛି, ପାର୍ଟ ବିରେ ତିନିଟା ସେକ୍ସନ୍ ଅଛି। ତ ପାର୍ଟ ଏରେ ମା, ପାର୍ଟ ଏ ତ ସିଟିର ବି ଆଉ ବିଏ ବିଏଡ଼୍ର ବି ସମାନ ଅଛି। ତ ମା ଇଂଲିଶକୁ ତୁମେ କେମିତିକା ଡିଲ୍ କରୁଥିଲ ରେ?
ଆଜ୍ଞା।
କାହିଁକି ନା ଆର୍ଟ୍ସରେ ତ ରେ ମା ବିଏ ବିଏଡ଼୍ରେ ବହୁତ ଅଧିକା ଇଂଲିଶ ମାର୍କ ପଡ଼ିଥାଏ। ତ ତୁମେ କେମିତିକା ଡିଲ୍ କରୁଥିଲ ଆଉ କେତେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ଗୋଟେ ପିଲାଙ୍କ ପାଇଁ ମାନେ ଗୋଟେ ସେଫ୍ ଜୋନ୍ରେ ରହିବ?
ସାର୍, ମୋର ଇଂଲିଶ ବହୁତ ଷ୍ଟ୍ରଙ୍ଗ ଥିଲା, ତ ମୁଁ ସେଥିରେ ଫୋକସ୍ କରେ, because ସେଥିରେ ବହୁତ ମାର୍କ ଥିଲା ନା, ଟ୍ୱେଣ୍ଟି ଫାଇଭ ତ ସେଥିରେ ବି ମୋର ଭଲ ମାର୍କ ଆସିଥିଲା।
ରାଇଟ୍ ମା, ରାଇଟ୍ ମା, ବହୁତ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ମା, ପ୍ରାଉଡ୍ ଅଫ୍ you ରେ। ତ ମା ଧରାଯାଉ ଗୋଟେ ପିଲାଟା ନୂଆ ନୂଆ ପ୍ରିପାରେସନ୍ କରୁଛି, ତ ସିଏ କେମିତି ଇଂଲିଶକୁ ଆହୁରି ଭଲ କରିପାରିବ ଆଉ କେତେ ମାର୍କ ସିଏ ଇଜିଲି ମାନେ ସ୍କୋର କରିପାରିବ?
ସାର୍, ଫାଷ୍ଟ ଅଫ୍ ଅଲ୍ ତାଙ୍କୁ ତ ପ୍ୟାସେଜ ଅଧିକା ଫୋକସ୍ ଦେବାକୁ ପଡିବ, because ସେଥିରେ ତ 10 ମାର୍କ ଆମେ କେମିତି ଇଜିଲି ପାଇଯିବା।
ଇଜିଲି ମା, ରାଇଟ୍।
ତ ତାପରେ ଗ୍ରାମାର।
ଏକ୍ଜାକ୍ଟଲି ମା, ଏକ୍ଜାକ୍ଟଲି।
ଗ୍ରାମାର ମୁଁ ସିଷ୍ଟମେଟିକାଲି ପଢୁଥିଲି।
ବହୁତ ହି ବଢ଼ିଆ, ଏକ୍ଜାକ୍ଟଲି। ତୁମେ ମାନେ ଗ୍ରାଜୁଏସନ୍ ସମୟରୁ ହିଁ, +2 ସମୟରୁ ହିଁ ଇଂଲିଶରେ ତୁମର ବହୁତ ଭଲ ହେଉଥିବ ମା। ନହେଲେ ତ ଗ୍ରାମାର ନର୍ମାଲି ଟିକେ ଟିକେ ଭୁଲ ହେଇଗଲେ ପୁରାପୁରି କଟିଯାଏ, ଯେହେତୁ ନେଗେଟିଭ୍ ମାର୍କିଂ ବି ଅଛି।
ସାର୍, ମୋର ଇଂଲିଶ ଗ୍ରାମାର ବହୁତ ଷ୍ଟ୍ରଙ୍ଗ ଥିଲା।
ବହୁତ ହି ବଢ଼ିଆରେ, ପ୍ରାଉଡ୍ ଅଫ୍ you. ତ ମା ଏ ଯେଉଁ ପେସେଜକୁ ଗୋଟେ ପିଲା କେମିତିକା ଇଜିଲି ଫୁଲ୍ ସ୍କୋର କରିପାରିବ ପେସେଜରେ?
ଆପଣଙ୍କ ଟିପ୍ସରେ ହିଁ ପଢେ।
ରାଇଟ୍ ମା, କେବଳ ସେ ଲାଇନ୍ଟାକୁ ଦେଖିଦେବ ନା ମା, ଅଟୋମେଟିକଲି ଜଣା ପଡ଼ିଯାଏ ନା ରେ କେଉଁଠି ଉତ୍ତର ଅଛି ନା।
ଆଜ୍ଞା।
ଏକ୍ଜାକ୍ଟଲି।
ସାର୍, ବଟ୍ ଗୋଟେ କଥା କହିବି।
ହଁ ମା।
ମୋର ଓଡ଼ିଆ ଗ୍ରାମାର ଜମା ବି ହଉନଥିଲା, ବଟ୍ ଆପଣଙ୍କ କ୍ଲାସ୍ ମୁଁ ଆଉଟ୍ ଅଫ୍ 15 14 ରଖିଥିଲି।
ବହୁତ ହି ବଢ଼ିଆରେ, ପ୍ରାଉଡ୍ ଅଫ୍ you ମା, ପ୍ରାଉଡ୍ ଅଫ୍ you ରେ।
ମତେ ଡର ଲାଗୁଥିଲା ଯେ ମୋର ଓଡ଼ିଆ ଗ୍ରାମାର ହବନି, ବଟ୍ ଆପଣଙ୍କ ପାଇଁ ଏତିକି ସବୁ।
ବହୁତ ହି ବଢ଼ିଆ ମା, ପ୍ରାଉଡ୍ ଅଫ୍ you ରେ, ଅତି ଉତ୍ତମ ମା। ଦେନ୍ ମା ଆମର ରହିଲା ମା, ଇଂଲିଶ ପରେ ଆମର ରହିଲା ମା, ଆମର ଆସିଲା ଯେଉଁ ରହିଲା ମା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଯେଉଁଥିରେ କି ମା ଆମର ବହୁତ ସାରା ଅପସନ୍ ରହିଛି, ଯେମିତିକି ଆମର ମା ଏଜୁକେସନାଲ୍ କମିଶନ ଆଣ୍ଡ କମିଟିଜ୍ ରହିଛି, ଏଜୁକେସନାଲ୍ ଅର୍ଗାନାଇଜେସନ୍ ସବୁ ରହିଛି, ତାପରେ ମା ଆମର ରହିଛି ସବୁ ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ ସବୁ। ସେ ସବୁକୁ ତୁମେ କେମିତିକା ଇଜିଲି ମନେ ରଖୁଥିଲ ରେ?
ସାର୍, ସେଥିପାଇଁ ମୁଁ ଏକ୍ସଟ୍ରା କିଛି ଟାଇମ୍ ଦିଏନି, ଆପଣଙ୍କ କ୍ଲାସ୍ କରେ। 3ଟାରୁ 4ଟା ଯୋଉ ଅନଏକାଡେମୀରେ କରନ୍ତି, ସେଇଟା ମୁଁ କରେ, ମୁଁ ଟେଷ୍ଟ ଦିଏ, ତ ମତେ ଅଲଗା କିଛି ପଢିବାକୁ ପଡେନି।
ରାଇଟ୍ କିଛି ପଡ଼େନି ନା ମା, ଇଜିଲି ମନେ ରହିଯିବ ନା ମା, ଇଜିଲି।
ନା। ତାପରେ ମୁଁ ପଢିଥିଲି ମୋର ପିଜି ଟାଇମରେ, ଗ୍ରାଜୁଏସନ ଟାଇମରେ, ତ ମୋର ସେଠି ରିଭିଜନ ହେଇଯାଏ।
ଏକ୍ଜାକ୍ଟଲି, ବିଲକୁଲ। ଆଉ ଏକ୍ଜାକ୍ଟଲି ମା, ତୁମେ ଯେହେତୁ କହୁଥିଲ ଯେ ଏଜୁକେସନରେ ତୁମେ ପିଜି କରିଛ, ତ ଏଜୁକେସନରେ ତ ସେଇ ଜିନିଷ ଗୁଡ଼ା ହିଁ ଅଛି, ରାଇଟ୍?
ଆଜ୍ଞା।
ଆଉ ମ୍ୟାକ୍ସିମମ୍ ଏକ୍ଜାକ୍ଟଲି ମା, ଏକ୍ଜାକ୍ଟଲି, ବହୁତ ହି ବଢ଼ିଆରେ, ପ୍ରାଉଡ୍ ଅଫ୍ you.
ମୁଁ କେବଳ ଆପଣଙ୍କ ମକ୍ ଟେଷ୍ଟ ହିଁ ଦିଏ।
ଦେନ୍ ମା ତୁମେ ଏଇ ଯେଉଁ ଆମର ରିଜନିଂକୁ ତୁମେ କେମିତିକା ଡିଲ୍ କରୁଥିଲ ରିଜନିଂରେ?
ରିଜନିଂ ବି ଆପଣଙ୍କ କ୍ଲାସରେ କରେ, ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡାକ କଲେ ମୋର ହେଇଯାଏ।
ହେଇଯାଏ ନା ମା, ବହୁତ ହି ବଢ଼ିଆ। ଆଚ୍ଛା ମା ସୌମ୍ୟାରେ, ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ସବୁଦିନ କାହିଁକି କରୁଥିଲ?
ଆଜ୍ଞା।
ଗୋଟେ ପିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବାର ନିଡ୍ କ'ଣ ପାଇଁ ଅଛି?
ଗୋଟେ ପିଲାର ଯୋଉ ଆଞ୍ଜାଇଟି ଥାଏ ଯେ ମୁଁ କରିପାରିବିନି, ତା ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ଆସେ, ମୁଁ କରିପାରିବି।
ରାଇଟ୍,
ଏକ୍ଜାମ ହଲେ ତାକୁ ଡର ହିଁ ଲାଗେନି ସେଥିପାଇଁ।
ଲାଗିବନି ନା ମା, ନମ୍ବର ୱାନ୍, ବହୁତ ହି ବଢ଼ିଆ। ଆଉ ମା ମୋ ମତରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ସବୁଦିନ କଲେ ଗୋଟେ ପ୍ୟାଟର୍ନଟା ବି ଜଣା ପଡ଼ିଯାଏ, କାହିଁକି ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ କରୁଛେ ତା ମାନେ ନୁହେଁ ଯେ କେବଳ ସେ ଗୋଟେ ପାର୍ଟିକୁଲାର କ୍ୱେଶ୍ଚନ୍ଟାକୁ କରୁଛେ, ତା ସହିତ ଯେଉଁ ଚାରିଟା ଅପସନ୍ ଅଛି ତାକୁ ବି ଆମେ କଭର୍ କରୁଛେ ନା, ତ ଓଭରଅଲି ଯାହା ବି କ୍ୱେଶ୍ଚନ୍ ପଡ଼ିବ ଆମେ ଇଜିଲି ତାକୁ ବି କରିପାରିବା, ରାଇଟ୍ ମା?
ଆଜ୍ଞା। ଏକ୍ଜାମ ହଲରେ ବସିଲା ଟାଇମରେ କିଛି ବି ଡର ଲାଗୁନଥିଲା।
ଲାଗୁନଥିଲା ନା ମା?
ଲାଗୁଥିଲା ଯେ ମୁଁ ଘରେ ବସିକି କରୁଛି।
ଏକ୍ଜାକ୍ଟଲି ମା, ଏକ୍ଜାକ୍ଟଲି, ପ୍ରାଉଡ୍ ଅଫ୍ you ରେ। ଦେନ୍ ମା ଆସିଲା ଟିଚିଂ ଆପ୍ଟିଚ୍ୟୁଡ୍। ମା ଟିଚିଂ ଆପ୍ଟିଚ୍ୟୁଡ୍କୁ ତୁମେ କେମିତିକା ଡିଲ୍ କରୁଥିଲ ରେ ସୌମ୍ୟା? ବୋଧେ ମା ଟିକେ ନେଟୱାର୍କ। ହଁ ମା, ଏଇ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ୍କୁ ମା ତୁମେ କେମିତିକା ଡିଲ୍ କରୁଥିଲ ରେ?
ସାର୍, ମୁଁ ଆପଣଙ୍କର ସେ ଅନଏକାଡେମୀରେ କରେ, ଆପଣଙ୍କ ନୋଟ୍ସ ସବୁ ବନେଇଥିଲି, ନିଜେ ନିଜେ ଲେଖେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ କରେ।
ରାଇଟ୍ ରାଇଟ୍ ମା, ରାଇଟ୍। ଆଉ ନର୍ମାଲି ମା ଟିଚିଂ ଆପ୍ଟିଚ୍ୟୁଡ୍ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ଦେଖୁ ଦେଖୁ କରିପାରୁଥିଲ ନା ତୁମକୁ ଟିକେ ଚିନ୍ତା କରିବାକୁ ପଡ଼ୁଥିଲା?
ହଁ ସାର୍, ହେଇଯାଇଥିଲା ସବୁ।
ଦେଖୁ ଦେଖୁ କରି ହେଉଥିଲା ନା ମା ଇଜିଲି?
8 କି 9 ଥିଲା ମୋର, ମନେ ନାହିଁ ଠିକ ସେ, ବଟ୍ ଭଲ ଥିଲା।
ବହୁତ ହି ବଢ଼ିଆରେ, ବିଲକୁଲ, କାହିଁକି ନା ଅଧିକା ସ୍କୋର ଯେ ତୁମର ଏପଟେ ହିଁ ମୋତେ ଲାଗୁଛି ମା। ଆଚ୍ଛା ମା, ପାର୍ଟ ଏରେ ବିଏଡ଼୍ରେ ତୁମର କେତେ ସ୍କୋର ଥିଲା ମା ଆଉଟ୍ ଅଫ୍ 30?
ଆଜ୍ଞା। ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ଭଲ, ମାନେ ବେଟର ଥିଲା ପାର୍ଟ ବି ଠୁ।
ପାର୍ଟ ବି ଠୁ ବେଟର୍ ନିହାତି ଥିବ, କାହିଁକି ନା ମୁଁ ସବୁବେଳେ କୁହେ ଯେ ପିଲାମାନେ ଯଦି ତୁମେ ବିଏଡ଼୍ ପରୀକ୍ଷାରେ କ୍ୱାଲିଫାଏ କରିବା ପାଇଁ ଚାହୁଁଛ ନା କିମ୍ବା ସିଟିରେ ନା, ଦେନ୍ ପାର୍ଟ ଏ କୁ ଷ୍ଟ୍ରଙ୍ଗ କର।
ବହୁତ ଭଲ ଥିଲା।
ପାର୍ଟ ବି ତ ଏମିତି ବି ହେବ, ବଟ୍ ପାର୍ଟ ଏରେ ଯଦି ଆଉଟ୍ ଅଫ୍ 30 ନା 24+ କିମ୍ବା 25 ରଖିଦେଲ ନା, ଦେନ୍ ପାର୍ଟ ବିରୁ ଇଜିଲି ସ୍କୋରଟାକୁ ମେକଅପ୍ କରିହେବ, ରାଇଟ୍ ମା?
ଆଜ୍ଞା।
ବହୁତ ହି ବଢ଼ିଆ। ଦେନ୍ ମା ଆମେ ପାର୍ଟ ବି ଆଡ଼କୁ ଯିବା। ଯଦି ମା ଆର୍ଟ୍ସରେ ପାର୍ଟ ବି କଥା କୁହେ, ଆମର ମା ଇଂଲିଶ ରହିଛି, ଓଡ଼ିଆ ଗ୍ରାମାର ରହିଛି, ଦେନ୍ ମା ଆମର ସୋସିଆଲ ସାଇନ୍ସ ରହିଛି, ଯେଉଁଥିରେ କି ହିଷ୍ଟ୍ରି ଆଉ ଜିଓଗ୍ରାଫି ପାର୍ଟ ରହିଛି।
ଆଜ୍ଞା। ଆଜ୍ଞା।
ତ ମା ଇଂଲିଶରେ ପୁଣି ସେଥିରେ ଇଂଲିଶକୁ ତ ତୁମର ବହୁତ ହି ଭଲ ହୁଏ, ଯେମିତି ତୁମେ କହିଲ ଇଜିଲି ତାକୁ ଡିଲ୍ କରିଥିଲ।
ଆଜ୍ଞା।
ଦେନ୍ ଓଡ଼ିଆ ଗ୍ରାମାରକୁ ମା ତୁମେ କେମିତିକା ଡିଲ୍ କରୁଥିଲ? ସିଟିରେ ବି ଥିଲା ଆଉ ତୁମେ ଆମର ବିଏଡ଼୍ରେ ବି ଥିଲା, ରାଇଟ୍ ମା?
ସାର୍, ଓଡ଼ିଆ ଗ୍ରାମାର ବି ବହୁତ ଭଲ ହେଇଥିଲା।
ବହୁତ ଭଲ ନା ମା? ଇଜିଲି କରି ହେଉଥିଲା ନା ମା?
ଆପଣଙ୍କ ପାଇଁ କେବଳ ଏଇଟା ଆପଣଙ୍କ ପାଇଁ ହେଇଥିଲା ବସିବୁ।
ବହୁତ ହି ବଢ଼ିଆ, ପ୍ରାଉଡ୍ ଅଫ୍ you ମା। ଆକ୍ଚୁଆଲି ମା ଓଡ଼ିଆ ଗ୍ରାମାର ବୋଲି ଜିନିଷ ନୁହେଁ, ସବୁ ଜିନିଷ ଗୁଡ଼ାକୁ ନା କୌଣସି ବି ପିଲା ଇଜିଲି କରିପାରିବେ, କିନ୍ତୁ ତା ପାଇଁ ପ୍ରପର୍ ଡେଡିକେସନ୍ ଦରକାର। ସବୁଦିନ କରୁଛ ମାନେ ସବୁଦିନ କର, ହେଲେ ଇଜିଲି ହେଇଯିବ, ରାଇଟ୍ ମା?
ସାର୍, ଆପଣଙ୍କ ଗାଇଡାନ୍ସ ରହିଲେ ସମସ୍ତେ କରିପାରିବେ।
ପ୍ରାଉଡ୍ ଅଫ୍ you ରେ, ପ୍ରାଉଡ୍ ଅଫ୍ you ମା। ଦେନ୍ ମା ଯଦି ଆମେ ଯିବା ନେକ୍ସଟ ପାର୍ଟ, ଆମର ଯେଉଁ ରହିଲା ହିଷ୍ଟ୍ରି ଆଉ ଜିଓଗ୍ରାଫି ପାର୍ଟ, ତାକୁ ତୁମେ କେମିତିକା ଡିଲ୍ କରୁଥିଲ? କାହିଁକି ନା ବହୁତ ହଁ ମା।
ସାର୍, ହିଷ୍ଟ୍ରି ଭଲ ଏତେ ଆସିନଥିଲା, ମିନ୍ସ ମୁଁ ଯାହା ପଢିଥିଲି ସେ ହାର୍ଡ ଆସିଥିଲା, ବଟ୍ ଜୋଗ୍ରାଫି ବି ଭଲ ଆସିଥିଲା।
ଜିଓଗ୍ରାଫି, ରାଇଟ୍। ଆକ୍ଚୁଆଲି ମା ସବୁ ପିଲାଙ୍କର ମାନେ ଉଲ୍ଟା କୁହନ୍ତି ସେମାନେ, କୁହନ୍ତି ଯେ ହିଷ୍ଟ୍ରି ଆମକୁ ଇଜି ଲାଗେ, ବଟ୍ ଜିଓଗ୍ରାଫି କଷ୍ଟ ଲାଗେ। ତ ମା, ତୁମେ ଜିଓଗ୍ରାଫିକୁ ଏମିତିକା କେମିତି ଡିଲ୍ କରୁଥିଲ ଯେ BA ବିଏଡ଼୍ର ଜିଓଗ୍ରାଫି ଇଜିଲି କରିପାରୁଥିଲ? ଆଉ ଗୋଟେ ପିଲା ଏମିତି କ'ଣ କଲେ ମା BA ବିଏଡ଼୍ର ଜିଓଗ୍ରାଫିରେ ଭଲ କରିପାରିବ?
ସାର୍, ମୁଁ ଆପଣଙ୍କ କ୍ଲାସ୍ ତ ଦେଖେ, ଆପଣଙ୍କ ନୋଟ୍ସ ବନାଏ।
ହଁ,
ଦେନ୍ NCERT ର ବୁକ୍ସ ସବୁ ମୁଁ ନୋଟ୍ସ କରିଥିଲି। ମୁଁ ପିଜି ଟାଇମରୁ ସେଗୁଡାକ କରିଥିଲି ସବୁ।
ରାଇଟ୍ ମା, ରାଇଟ୍। ବହୁତ ହି ବଢ଼ିଆରେ, ପ୍ରାଉଡ୍ ଅଫ୍ you. ଆଉ ପିଲାମାନେ, ଏ ବର୍ଷ ତରେ ଆମେ NCERTକୁ ଫୁଲ୍ କଭରେଜ୍ କରିଦେଇଛେ, ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି।
ସାର୍, ମୁଁ ସେଗୁଡାକ ବି କରୁଛି ଆଉ ସେଇଥିରୁ ମୋଷ୍ଟ ଅଫ the question ଆସିଥିଲା।
ଏକ୍ଜାକ୍ଟଲି ମା, ପ୍ରାଉଡ୍ ଅଫ୍ ୟୁରେ। ତ ପିଲାମାନେ, ତୁମର ଡବଲ୍ ବେନିଫିଟ୍, ରାଇଟ୍? ବହୁତ ହି ବଢ଼ିଆରେ। ତ ଆଚ୍ଛା ମା, ଓଭରଅଲ୍ ଯଦି କହିବ, ଯଦି ଗୋଟେ ପିଲାଟା ମା NCERT ତା ସହିତ ପ୍ରିଭିୟସ୍ ଇୟର୍ର BA ବିଏଡ଼୍ର ଫୁଲ୍ କଭରେଜ୍ କରିଦେଲା, ଦେନ୍ ଜିଓଗ୍ରାଫି ପାର୍ଟଟା ତାର ଷ୍ଟ୍ରଙ୍ଗ ହେଇଯିବ ନା ରେ?
ଅଫକୋର୍ସ ସାର୍, ଆଉ କିଛି ଦରକାର ହିଁ ନାହିଁ।
ହେଇଯିବ, କିଛି ନିଡ୍ ନାହିଁ ନା? ବହୁତ ହି ବଢ଼ିଆ ପିଲାମାନେ। ଦେନ୍ ଏ ବର୍ଷ ବମ୍ ବମ୍ ଭଲ କରିଦେବା ପିଲାମାନେ, ଠିକ୍ ଅଛି ନା? ହେଇଯିବ। ଦେନ୍ ମା, ଯଦି ଆମେ ଯିବା ବର୍ତ୍ତମାନ ଯିବା ହିଷ୍ଟ୍ରି ପାର୍ଟକୁ, ଯଦି ମା ଦେଖାଯାଏ ସିଟିର ଯେଉଁ ହିଷ୍ଟ୍ରି ପାର୍ଟ ରହିଛି ଆଉ BA ବିଏଡ଼୍ର ଯେଉଁ ହିଷ୍ଟ୍ରି ପାର୍ଟ ରହିଛି, ପ୍ରାୟ ସିମିଲାରିଟି ସେମ୍ ଟାଇପ୍ର ଅଛି, କେବଳ ଟିକେ ଟିକେ ୱାର୍ଲଡ ହିଷ୍ଟ୍ରି ଗୁଡ଼ା ଏଡ଼୍ ହେଇଛି, ଆଉ କିଛି ନୁହେଁ, ରାଇଟ୍ ମା?
ଆଜ୍ଞା।
ତ ହିଷ୍ଟ୍ରି ପାର୍ଟକୁ ତୁମେ କେମିତିକା ନିଜକୁ ପ୍ରିପେୟାର କରୁଥିଲ ରେ ମା?
ସାର୍, ସିଟି ପାଇଁ ତ ମୁଁ ସେମିତି କିଛି ବି ଥରୋଲି ପ୍ରିପେୟାର୍ଡ ହେଇନଥିଲି, ଓନ୍ଲି ଆପଣଙ୍କ କ୍ଲାସ୍ ହିଁ ଦେଖିଥିଲି।
ହଁ ମା, ଆଉ ଆମର BA BEd ପାଇଁ ମା?
ସାର୍, ସେଥିପାଇଁ ପ୍ରିପେୟାର ହେଇଥିଲି ଆପଣଙ୍କ ଗାଇଡାନ୍ସରେ। ମୁଁ ସିଟି ପାଇଁ, ସିଟିରେ ମୋର ଇଚ୍ଛା ହିଁ ନଥିଲା, ବଟ୍ ଯେମିତି ଦେଖିଲି ଯେ ଏତେ ସିଟ୍ କମ୍ ଅଛି ତ ମୁଁ ସିଟିରେ ଆପ୍ଲାଏ କରିଦେଇଥିଲି। ବଟ୍
ବହୁତ ହି ବଢ଼ିଆ ମା, ପ୍ରାଉଡ୍ ଅଫ୍ you. Actually ପିଲାମାନେ, ଏମିତିକା ବହୁତ ରେୟାର କେସ୍ରେ ହିଁ ହୁଏ, ଠିକ୍ ଅଛି ନା, ଯେ ଗୋଟେ ପିଲା ଫାଷ୍ଟ ଆଟେମ୍ପ୍ଟରେ ହିଁ BEd qualify କରିବ, ସେଇଟା ବି ଅଲ୍ ଓଡ଼ିଶାରେ ର୍ୟାଙ୍କ ନମ୍ବର 142 ହେବ, ଆଉ ଫାଷ୍ଟ ଆଟେମ୍ପ୍ଟରେ ହିଁ ସିଟି କ୍ୱାଲିଫାଇ କରିବ, ସେଇଟା ବି ଅଲ୍ ଓଡ଼ିଶା ର୍ୟାଙ୍କ 152 ହେବ। ଅସମ୍ଭବ ନୁହେଁ, ମୁଁ କହୁଛି ଅସମ୍ଭବ ନୁହେଁ, ସମସ୍ତେ କରିପାରିବ, କିନ୍ତୁ ପ୍ରପର୍ ଗାଇଡାନ୍ସ ଦରକାର ଆଉ ପ୍ରପର୍ ପ୍ଲାନିଂରେ ପଢ଼ିବା ଦରକାର। ମେନ୍ କଥା ହେଲା ଡେଡିକେଟେଡ଼ଲି ପଢ଼ିବା ଦରକାର, ଦେନ୍ ସମସ୍ତେ ପିଲାମାନେ ଇଜିଲି କ୍ୱାଲିଫାଇ ହେଇଯିବ, ଏଥିରେ କିଛି ଡାଉଟ୍ ହିଁ ନାହିଁ। ବହୁତ ହି ବଢ଼ିଆ। ଦେନ୍ ମା, ଯଦି ମୁଁ କୁହେରେ ସୌମ୍ୟା ମା, ଏଇଟା ରହିଲା ଏଇ ଜିନିଷଟା।
ଆଜ୍ଞା।
ଦେନ୍ ମା, ସିଟିରେ ଆମର ରହିଥିଲା ମା ଓଡ଼ିଆ ଗ୍ରାମାର, ଯେମିତି କହିଲ ମା ତୁମେ। ଦେନ୍ ଆମର ରହିଥିଲା ମା ମ୍ୟାଥମେଟିକ୍ସ। ମା, ମ୍ୟାଥମେଟିକ୍ସକୁ ତୁମେ କେମିତିକା ଡିଲ୍ କରୁଥିଲ ରେ?
ସାର୍, ମ୍ୟାଥମେଟିକ୍ସ ମୁଁ କଭର କରିନି।
ମ୍ୟାଥମେଟିକ୍ସକୁ ତୁମେ କଭର କରିନଥିଲ, କାହିଁକିନା ତୁମର ସିଟିରେ ଏତେ ଇଣ୍ଟରେଷ୍ଟ ନଥିଲା, ରାଇଟ୍ ମା?
ଇଣ୍ଟରେଷ୍ଟ ନଥିଲା। ଯେତେବେଳେ ନୋଟିସ୍ ଆସିଲା ତ ମୁଁ ଆପ୍ଲାଏ କରିଥିଲି।
ଏକ୍ଜାକ୍ଟଲି।
ତ ଆପଣଙ୍କ କ୍ଲାସରୁ ହିଁ ଯାହା ଶିଖିଥିଲି।
ବିଲକୁଲ। ଆଉ ମୁଁ ବି ମା କହିଥିଲି ନା ଯେ ସମସ୍ତେ ଆପ୍ଲାଏ କରିଦେଇଥିବ ରେ, ସିଟି ବି ବିଏଡ଼୍ ବି, ଯେଉଁଟା ହେବ ସେଇଟା କରିବ, ରାଇଟ୍?
ଆଜ୍ଞା।
ଏକ୍ଜାକ୍ଟଲି। ବହୁତ ହି ବଢ଼ିଆ ମା। ତ ମା, ନର୍ମାଲି ଯଦି ମା ତୁମେ କହିବା ପାଇଁ ଚାହିଁବ, ଧରାଯାଉ ଗୋଟେ ପିଲାଟା ଏଇ ବର୍ଷ ପାଇଁ BA BEd ପାଇଁ ପ୍ରିପାରେସନ୍ ହେଉଥିବ, ସେ ଆଜି ପାଖରୁ ତାର ପ୍ରିପାରେସନ୍ ଷ୍ଟାର୍ଟ କରୁଛି, ସେ ନିଜକୁ କେମିତି ପ୍ରିପେୟାର କଲେ ମା ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ କରିପାରିବ?
ସାର୍, ଗୋଟେ ଜିନିଷ ତ ତାକୁ କନସିଷ୍ଟାନ୍ସି ଦରକାର।
ରାଇଟ୍ ମା,
ଆଉ ସେଲ୍ଫ ଷ୍ଟଡି ବି ଦରକାର। ଆଉ କିଛି ଗାଇଡାନ୍ସ ଦରକାର, ମକ୍ ଟେଷ୍ଟ ଆପଣ ଯାହା କହୁଛନ୍ତି।
ରାଇଟ୍, ରାଇଟ୍ ମା,
ଆପଣଙ୍କ ଗାଇଡାନ୍ସରେ ରହିଲେ ମୁଁ ତ ସଜେଷ୍ଟ କରିବି କି ଆପଣଙ୍କ ଗାଇଡାନ୍ସରେ ରହିଲେ ଡେଫିନେଟଲି ହବ।
ଇଜିଲି ହେଇଯିବ ନା ମା? ବହୁତ ହି ବଢ଼ିଆରେ, ପ୍ରାଉଡ୍ ଅଫ୍ you. ତ ପିଲାମାନେ, ଏଇଠି ଦେଖ, ମୁଁ କହିବା ପାଇଁ ଚାହିଁବି ରେ, ତୁମେ ଦେଖ, ସିଟି କିମ୍ବା ବିଏଡ଼୍ କ୍ୱାଲିଫାଇ କରିବାଟା ନା କୌଣସି ବି ବଡ଼ ଜିନିଷ ନୁହେଁ, ତୁମେ ଇଜିଲି କ୍ୱାଲିଫାଇ କରିଯିବ। କିନ୍ତୁ ଭାବନି ଯେ ଏତେ ଛୋଟ ଜିନିଷ ବି ଅଟେ। ବହୁତ ବହୁତ କମ୍ପିଟିସନ୍ ହୁଏ, ଗୋଟେ ଗୋଟେ ସିଟ୍ ପାଇଁ ବହୁତ ବହୁତ କମ୍ପିଟିସନ୍ ହୁଏ, ଠିକ୍ ଅଛି ନା? ଗୋଟେ ସିଟ୍ ପାଇଁ ଭାବି ନିଅ ମିନିମମ୍ 200-300ଟା ତ ପିଲା ନିହାତି ଆସିବେ ଗୋଟେ ସିଟ୍ ପାଇଁ, ତୁମ ପାଇଁ କମ୍ପିଟିସନ୍ କରିବା ପାଇଁ ବିଏଡ଼୍ରେ, ଠିକ୍ ଅଛି? ତ ଦେଖ, ମାନେ ପ୍ରପର୍ ପ୍ଲାନିଂରେ ପିଲାମାନେ ପଢ଼, ମୁଁ ସବୁବେଳେ କୁହେ। ମା, ଯଦି ଷ୍ଟେପ୍ ନମ୍ବର 1 ତୁମେ କହିବା ପାଇଁ ଚାହିଁବ, ଧରାଯାଉ ମା ଗୋଟେ ଛୁଆ, ଧରାଯାଉ ମୁଁ ବର୍ତ୍ତମାନ ପ୍ରିପାରେସନ୍ ହେଉଛି, ତ ଷ୍ଟେପ୍ ନମ୍ବର 1 ମା ମୁଁ କ'ଣ କଲେ ବେଟର୍ ହେବ?
ଆଜ୍ଞା।
ମୋତେ ଖାଲି କହି କହି ଯାଅ ମା, ଷ୍ଟେପ୍ ନମ୍ବର 1 କ'ଣ କଲେ ବେଟର୍ ହେବ?
ସାର୍, ଫାଷ୍ଟ ତ ତାଙ୍କୁ ସିଲାବସ୍ ଲେଖିବାକୁ ପଡ଼ିବ।
ସିଲାବସ୍ଟାକୁ ସେ ଲେଖିବେ, ହଁ, ଠିକ୍ ଅଛି ମା।
ସିଲାବସ୍କୁ ଥରୋଲି ବୁଝିବାକୁ ପଡ଼ିବ।
ତ ସିଲାବସ୍କୁ ସେ ପ୍ରଥମ କଭରେଜ୍ କରିବେ, ରାଇଟ୍? ତ ପିଲାମାନେ ଦେଖରେ, ତୁମେ ଆଗ ସିଲାବସ୍କୁ କଭରେଜ୍ କରିବ। ସିଲାବସ୍ ୱାଇଜ୍ ସବୁ କ୍ଲାସେସ୍ ଆମର ୟୁଟ୍ୟୁବରେ ଅପଲୋଡ଼ ଅଛି ରେ, ଅନଏକାଡେମୀରେ ଅପଲୋଡ଼ ଅଛି, ଆଉ ସବୁ ନୋଟ୍ସ ଗୁଡ଼ା ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ ଅଛି। ତ ମା, ନେକ୍ସଟ ନମ୍ବର 2 ମା ତୁମେ କ'ଣ କରିବା ପାଇଁ ଚାହିଁବ, କହିବା ପାଇଁ ଚାହିଁବ?
ସାର୍, ପ୍ରପର ପ୍ଲାନିଂ ଦରକାର, ଟାଇମ୍ ମ୍ୟାନେଜମେଣ୍ଟ।
ଠିକ୍ ଅଛି, ପ୍ରପର୍ ପ୍ଲାନିଂ ଦରକାର ପିଲାମାନେ, ଆଉ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ସେ କରିବ। ମା, time management in the sense ମାନେ ଟାଇମ୍ କେମିତିକା ମ୍ୟାନେଜ୍ କଲେ ବେଟର୍ ହେବ?
କି ଗୋଟେ ପିଲା ଡେଫିନେଟଲି ଗୋଟେ ଦିନରେ ଏମିତି ନୁହେଁ ଯେ ତାକୁ ସେଇ ସମୟରେ ଫିକ୍ସ ଟାଇମ ସେ, ମୁଁ ବି ନିଜେ ଜାଣିଛି ଯେ ସେମିତି ହେଇପାରେନି, କେତେବେଳେ କଣ କାମ ଆସିଯାଏ। ତ ସେମିତି ଗୋଟେ ଟାଇମ ଦରକାର, ତମକୁ ସେଲ୍ଫ ଷ୍ଟଡି କରିବାର ଅଛି।
ରାଇଟ୍ ମା, ଏକ୍ଜାକ୍ଟଲି। ତ ପିଲାମାନେ ଦେଖ ଯେମିତି ମା ସୌମ୍ୟା କହିଲେ ଯେ ତୁମକୁ ସେଲ୍ଫ ଷ୍ଟଡି କରିବାର ଅଛି, ଠିକ୍ ଅଛି। ତ ତୁମେ ଏମିତି କରିପାର ସିମ୍ପଲ୍, ସବୁଦିନ ମୋ ମତରେ ଗୋଟେ ଗୋଟେ ପ୍ରିଭିୟସ୍ ଇୟର୍ ସେଟ୍କୁ ଯଦି ତୁମେ କରିବ ନା, ଲେଖି ଲେଖି କର। ଆଚ୍ଛା ମା, ତୁମେ ଦେଖି ଦେଖି କରୁଥିଲ ନା ଲେଖି ଲେଖି କରୁଥିଲ ରେ?
ତ ମୁଁ ବହୁତ ଥର ସେଗୁଡା କରୁଛି, ଗୋଟେ ଥର ନୁହେଁ। ତ ଫାଷ୍ଟ ଦେଖି ଦେଖି କରେ, ଏକ୍ଜାମ ଟାଇମରେ ସେମିତି ଜଷ୍ଟ ଓଭରଲୁକ୍ କରିଦେଇ ଯାଇଥିଲି, ତ ଦେଖି ଦେଖି।
ମାନେ ପୂର୍ବରୁ ତୁମେ ଲେଖି ଲେଖି ଯେହେତୁ ବହୁତ ଥର ପ୍ରାକ୍ଟିସ୍ କରିଥିଲ, ତେଣୁ କରିକି ଲାଷ୍ଟ ମୋମେଣ୍ଟରେ ତୁମେ ଦେଖି ଦେଖି କରୁଥିଲ, ରାଇଟ୍ ମା?
ଲେଖି ଲେଖି କରୁଥିଲି। ଆଜ୍ଞା। ଆଜ୍ଞା।
ତ ପିଲାମାନେ ଦେଖରେ, ତୁମେ ଦେଖିବା ଅପେକ୍ଷା ଦେଖିବା, ଯେମିତି ସୌମ୍ୟା ଦିଦି ତୁମକୁ କହିଲେ, ତୁମେ ଦେଖିବ କେତେବେଳେ କୁହ ନା, ଯେତେବେଳେ ତୁମର ବହୁତ ଥର ପ୍ରାକ୍ଟିସ୍ କରିକି ତୁମେ ଇଜିଲି କରିଦେଇ ପାରୁଥିବ ସେତେବେଳେ। କିନ୍ତୁ ଇନିସିଆଲ ଟାଇମ୍ରେ ନା ତୁମେ ଷ୍ଟାର୍ଟିଂରୁ ଲେଖି ଲେଖି ପ୍ରାକ୍ଟିସ୍ କରିବ, କାହିଁକି ନା ଲେଖି ଲେଖି ପ୍ରାକ୍ଟିସ୍ କଲେ ତୁମର ଇଜିଲି ମନେ ରହିଯିବ। କିନ୍ତୁ ଲାଷ୍ଟ ମୋମେଣ୍ଟ ବେଳକୁ ନା ଏତେ ଏତେ ପ୍ରାକ୍ଟିସ୍ କରିଥିବ ଯେ ତୁମକୁ ଦେଖୁ ଦେଖୁ ଇଜିଲି ମନେ ପଡ଼ିଯିବ, ଠିକ୍ ଅଛି ନା? ଦେନ୍ ମା ଥାର୍ଡ଼ ତୁମେ କ'ଣ କହିବା ପାଇଁ ଚାହିଁବ ଥାର୍ଡ଼ରେ ମା? ଗୋଟେ ପିଲାଟା ସିଲାବସ୍କୁ କଭରେଜ କଲା ମା, ଲେଖି ଲେଖି ପ୍ରାକ୍ଟିସ୍ ବି କଲା, ଦେନ୍ ମା ଥାର୍ଡ଼ ତୁମେ କ'ଣ କହିବା ପାଇଁ ଚାହିଁବ?
ଆଜ୍ଞା। ରିଭିଜନ ଦରକାର, ବୁକ୍ ଟେଷ୍ଟ ନବା ଦରକାର, ଆପଣଙ୍କ କ୍ଲାସ ନବା ଦରକାର।
ରିଭିଜନ ଦରକାର। ଏକ୍ଜାକ୍ଟଲି ମା। ତ ପିଲାମାନେ ଦେଖ, ସବୁଦିନ ୟୁଟ୍ୟୁବରେ ଆଉ ଅନଏକାଡେମୀରେ କ୍ଲାସ୍ ତ ହେଉଛି ରେ, ତୁମେ କ୍ଲାସେସ୍କୁ କରିଦେବ, ଦେନ୍ ଇଜିଲି ହେଇଯିବ, nothing to worry about that.
ଡେଫିନେଟଲି।
ଆଚ୍ଛା ମା, କେଉଁ କେଉଁ ବୁକ୍ ଗୁଡ଼ା ପଢ଼ିଲେ ଗୋଟେ ପିଲା ଇଜିଲି BA BEd ତା ସହିତ CT ବି କ୍ୱାଲିଫାଇ କରିପାରିବ?
ସାର୍, ମୁଁ ସେମିତି କିଛି ସ୍ପେସିଫିକ୍ ବୁକ୍ ପଢୁନଥିଲି। ମୁଁ ଆପଣଙ୍କର ତ ନୋଟ୍ସ ସବୁ ବନାଏ, ଦେଖେ ଆପଣଙ୍କ କ୍ଲାସରୁ ଯାହାବି, ମୁଁ ଆପଣଙ୍କର ସେପାରେଟ ସେପାରେଟ ନୋଟ୍ସ ସବୁ ଥିଲା, ତ ଆପଣଙ୍କ କ୍ଲାସ ଯାହାବି ଦେଖେ ତ ସେଥିରେ ଲେଖି ଲେଖି ସେମିତି ଇଏ କରେ।
ରାଇଟ୍ ମା, ବହୁତ ହି ବଢ଼ିଆରେ, ପ୍ରାଉଡ଼ ଅଫ୍ you ମା, ବହୁତ ହି ବଢ଼ିଆ ମା। ତ ପିଲାମାନେ ସିମ୍ପଲରେ ଯଦି ତୁମେ NCERTକୁ ଫଲୋ କରୁଛ କର, ନହେଲେ ସବୁ ନୋଟ୍ସ ଗୁଡ଼ା ବି ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଦେନ୍ ତୁମେ ତାକୁ କରିଦେବ, ଇଜିଲି ହେଇଯିବ, ଠିକ୍ ଅଛି। ଏବେ ପିଲାମାନେ ଚାଲ ଯିବା ତୁମ ସୌମ୍ୟା ଦିଦିଙ୍କୁ ଗୋଟିଏ ମାନେ ସିଚୁଏସନ୍ ଦେବା, ଆଉ ସେ ଯେହେତୁ BEd କରୁଛନ୍ତି, ହାଇସ୍କୁଲ ଟିଚରସିପ୍ ସେ କରିବେ, ସେ କେମିତିକା ଡିଲ୍ କରିବେ ପିଲାଙ୍କୁ ଆମେ ଦେଖିବା, ଠିକ୍ ଅଛି। ଧରାଯାଉ ମା ତୁମକୁ ଗୋଟେ କ୍ଲାସ୍ 7ରେ ତୁମକୁ ମା, ତୁମେ BA BEd କରୁଛ, ଧରାଯାଉ ତୁମକୁ ଗୋଟେ ହିଷ୍ଟ୍ରି ତୁମକୁ ମା ପଢ଼ିବା ପାଇଁ ଦିଆଗଲା। ହିଷ୍ଟ୍ରି ତୁମକୁ ମା ନର୍ମାଲି ସେକେଣ୍ଡ ହାଫ୍ରେ ହିଁ ଦିଆହେଇଥିବ, ଅବଭିୟସଲି ସେକେଣ୍ଡ ହାଫ୍ରେ ହିଁ। ତ ସେକେଣ୍ଡ ହାଫ୍ରେ ମା ତୁମକୁ ଯେଉଁ ହିଷ୍ଟ୍ରି ଦିଆଗଲା ନା, ଟପିକ୍ ତୁମକୁ ଦିଆହେଇଛି ମା ଆମର ଧରାଯାଉ ମା ଜିଓଗ୍ରାଫିର ଦିଆହେଇଛି, ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ତୁମକୁ ପଢ଼େଇବାର ଅଛି ଜିଓଗ୍ରାଫିର, ଠିକ୍ ଅଛି। ତ ମା ତୁମେ କ୍ଲାସ୍ 7ର ପିଲାଙ୍କୁ ତାଙ୍କର ଯେମିତି ତୁମେ କ୍ଲାସରୁମ୍କୁ ଏଣ୍ଟ୍ରି କଲ, ପିଲାଙ୍କର ପଢ଼ିବାର ମନ ନାହିଁ, ପିଲାମାନେ କହୁଛନ୍ତି ମ୍ୟାଡ଼ାମ୍ ଆଜି ହେବନି, ମ୍ୟାଡ଼ାମ୍ ଆଜି ଆମକୁ ଭଲ ଲାଗୁନି ମ୍ୟାଡ଼ାମ୍, ଏମିତି କହୁଛନ୍ତି ହେଲା। ତ ତୁମେ ମା ତୁମକୁ ଲାଟିଚ୍ୟୁଡ଼୍ ବି ପଢ଼େଇବାର ଅଛି ଆଉ ଲଙ୍ଗିଚ୍ୟୁଡ଼୍ ବି ପଢ଼େଇବାର ଅଛି, ତ ତୁମେ ଏମିତିକା କେମିତି ଡିଲ୍ କଲେ ତାଙ୍କୁ ତୁମେ ପଢ଼େଇ ପାରିବ, ଚିନ୍ତା କରି କୁହ।
ଆଜ୍ଞା। ସାର୍, ମୁଁ ପଢେଇବି ବି, ତାଙ୍କୁ ଇନଭଲଭ କରିଦେବି ସେଥିରେ।
ବହୁତ ହି ବଢ଼ିଆ ମା,
ମିନ୍ସ ସେମାନଙ୍କୁ ଟାସ୍କ ଦେବି, ସେମାନେ କରିଦେବେ।
ବହୁତ ହି ବଢ଼ିଆ। ଧରାଯାଉ ମା ତୁମେ କ୍ଲାସରୁମ୍କୁ ଏଣ୍ଟ୍ରି କଲ, ଧରାଯାଉ ଏଣ୍ଟ୍ରି କଲ ମା, ମୁଁ କହିଲି ଆଉ ଏଇ ଯେଉଁ "Good afternoon, madam, good afternoon."
ଆଜ୍ଞା।
ତୁମକୁ ସେ ଗୁଡ୍ ଆଫ୍ଟରନୁନ୍ କହିଲେ, ଠିକ୍ ଅଛି। ତାପରେ ତୁମେ ଷ୍ଟାର୍ଟିଂରେ କ'ଣ କରିବ ମା କହିଲ? ତୁମକୁ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ପଢ଼େଇବାର ଅଛି, ତୁମେ ଷ୍ଟାର୍ଟିଂରେ କ'ଣ କରିବ?
ସାର୍, ମୁଁ ଗୋଟେ ସେମିତି କିଛି ଏନଭାୟରମେଣ୍ଟ କ୍ରିଏଟ୍ କରିବି ଯେମିତି ଇଣ୍ଟରେଷ୍ଟ ତାଙ୍କ ଭିତରେ ଆସିବ। ଫାର୍ଷ୍ଟ ଅଫ ଅଲ୍ ତ ମୁଁ ଟପିକ ଉପରକୁ ଯିବିନି, ଏମିତି କିଛି କହିବି ଯେ।
ବହୁତ ହି ବଢ଼ିଆ, ଅତି ଉତ୍ତମ ପିଲାମାନେ। This point to be noted ଯେ ଡାଇରେକ୍ଟଲି ଟପିକ୍ ଆଡ଼କୁ ସେ ଯିବେନି, ମାନେ ଇଣ୍ଡକ୍ଟିଭ୍ ମେଥଡ଼ରେ ହିଁ ପଢ଼େଇବେ, ଠିକ୍ ଅଛି ମା। ତାହେଲେ ମା ତୁମେ ଏମିତି କ'ଣ କରିବ କହିଲ?
ସାର୍, ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି କିଛି ଆମ ଲାଟିଟ୍ୟୁଡ ଲଙ୍ଗିଟ୍ୟୁଡ କିଛି, ତାଙ୍କ ଭିତରେ ଏମିତି ଇଣ୍ଟରେଷ୍ଟ କ୍ରିଏଟ୍ ହବ ଜାଣିବା ପାଇଁ, କ୍ୟୁରିୟସ୍ ହେବେ ସେମାନେ।
ଏକ୍ଜାକ୍ଟଲି, ବହୁତ ହି ବଢ଼ିଆ ପିଲାମାନେ। ତ ତୁମେ ଏମିତି କହିପାରିବ ମା, ରାଇଟ୍, ଯେ ଆଚ୍ଛା ବାବୁ ରାମରେ, ଜାଣିଛୁ କି ବାବୁ ତୁମ ଘର କେଉଁଠି କହିଲୁ ରେ? ସେ କହିବ ସାର୍ ଆମ ଘର ବାରିପଦା। ଆଚ୍ଛା ମା ସୀତା କହିଲୁ ରେ, ତୁମ ଘର କେଉଁଠି? ସେ କହିବ ସାର୍ ଆମ ଘର ହେଉଛି ଏଇ ଯେଉଁ କୋଡ଼ିଅଣା। ଆଚ୍ଛା, ଆରେ ବାରିପଦା ତ ଗୋଟେ ଟାଉନଟା ଯେ ରେ, କୋଡ଼ିଅଣା ଗୋଟେ ଟାଉନଟା, ତୁମ ଘରଟା କେଉଁଠି କହିଲୁ ରେ? ସାର୍ ଆମର ଗାଁଟା ଏଇଠି। ଓହୋ ହୋ, ଆଚ୍ଛା ତାହେଲେ ଏଇଠି।
ତ ସେମିତି ପିଲାମାନେ, ଧରାଯାଉ ତୁମ ଘରକୁ କିଏ ଯିବ, ତ ତୁମେ କ'ଣ କହିବ ଯେ ତୁମ ଘର ବାରିପଦା ବୋଲି? ତୁମେ କହିବନି ନା, ରାଇଟ୍? ତ ତୁମେ ଯେପର୍ଯ୍ୟନ୍ତ ତୁମର ଏକ୍ଜାକ୍ଟ ଜାଗାଟାକୁ ନ ଜାଣିଛ, ସେ ପର୍ଯ୍ୟନ୍ତ ଗୋଟେ ଲୋକ ତୁମ ପାଖକୁ ପହଞ୍ଚି ପାରିବ କିରେ? ପାରିବନି ନା। ଆଚ୍ଛା, ଠିକ୍ ଅଛି। ତାହେଲେ ଆଜି ଆମେ ଏମିତି ଗୋଟିଏ ବିଷୟ ପଢ଼ିବା, ଯାହାକୁ ପଢ଼ିଲା ପରେ ନାରେ କୌଣସି ବି ପିଲା ନା ଗୋଟେ ନିର୍ଦ୍ଦିଷ୍ଟ ଜାଗାଟାକୁ ଜାଣିପାରିବ। ପଢ଼ିବା ନା ରେ? ପଢ଼ିବା। ପିଲାମାନେ କହିବେ, ହଁ ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ଦିଦି କହିବେ ନା। ତାପରେ ବାସ୍, ତାପରେ କରିବ। ଆଉ ବହୁତ ହି ବଢ଼ିଆ ମା, ପ୍ରାଉଡ଼ ଅଫ୍ ରେ। ତ ଏସବୁ ମା ତୁମେ ଥରେ ଏଥିରେ ତୁମେ ପାରଙ୍ଗମତା ହାସଲ ଅଲରେଡ଼ି କରିଛ ମା, ସବୁ ଜିନିଷ ତୁମେ ଇଜିଲି କରିପାରିବ। ଠିକ୍ ଅଛି, ବହୁତ ହି ବଢ଼ିଆ। ସୋ ମା, ଆଉ କିଛି ଗାଇଡ଼ କରିବା ପାଇଁ ଚାହିଁବ ଯେଉଁମାନେ କି ଇଜିଲି ସିଟି କିମ୍ବା ବିଏ ବିଏଡ଼୍କୁ କ୍ୱାଲିଫାଇ କରିପାରିବେ?
ନୋ ସାର୍, ଆପଣଙ୍କ ଆଗରେ ମୁଁ କ'ଣ ଗାଇଡ୍ କରିପାରିବି?
ବହୁତ ହି ବଢ଼ିଆ ମା। ସୌମ୍ୟାରେ ମା, ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ମା ଆସିଲରେ, ତା ପାଇଁ ହୃଦୟରୁ ତୁମକୁ ମା ଅଶେଷ ଅଶେଷ ଧନ୍ୟବାଦ ମା।
ସାର୍, ଆପଣଙ୍କୁ thank you sir. ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି।
ହଁ ମା, ହଁ।
ସାର୍, ମୁଁ ଫ୍ୟୁଚର ଆପଣଙ୍କ ଗାଇଡାନ୍ସରେ ରହିବାକୁ ଚାହୁଁଛି ଆଉ ମୁଁ ନେକ୍ସଟ ଏମଏଡ୍ କରିବାକୁ ଚାହୁଁଛି, ତ ଆପଣ ମତେ ଗାଇଡ୍ କରିବେ।
ବିଲକୁଲ ମା। ବିଲକୁଲ ମା, ମୁଁ ଏଥିରେ ଟେନସନ୍ ନେବା ଦରକାର ନାହିଁ ମା। ବିଏଡ଼୍ ଯେମିତି ସରିଯିବ ନାରେ, ଏମ୍ଏଡ଼୍ ବହୁତ ଇଜିଲି କ୍ୱାଲିଫାଇ କରିବେ ମା। ଆମେ ତୁମେ ମା ଏପଟେ ଟିଚରସିପ୍ ବି କରୁଥିବ, ଇଗ୍ନୋରେ ବି ଏମ୍ଏଡ଼୍ କରିଦେଇ ହେବ, କିଛି ଅସୁବିଧା ନାହିଁ। ଠିକ୍ ଅଛି ନା?
ଆଜ୍ଞା ସାର୍।
ଚାଲେଗା, ମୁଁ ତ ଅଛି ନା ମା, କିଛି ଅସୁବିଧା ନାହିଁ। ଠିକ୍ ଅଛି ନା? ଚାଲେଗା। ସୋମା, ସମୟରେ ମା ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ଆସିଲ ମା, ତା ପାଇଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ମା। ଜୟ ଜଗନ୍ନାଥ ରେ। Thank you ମା, thank you so much ରେ, thank you. Jay Jagannath, thank you.